ପ୍ରସନ୍ନ ପାଟ୍ଟଶାଣୀଙ୍କର କ'ଣ ହେଉଛି, ସିଏ ହେଉଛନ୍ତି ପୃଥିବୀ ପୃଷ୍ଠରେ ଏକମାତ୍ର ବ୍ୟକ୍ତି ଯିଏ ପୃଥିବୀ ଯାକ ଲୋକଙ୍କ ସାଙ୍ଗେ ମିଶିଛନ୍ତି ଆଉ ସମସ୍ତଙ୍କ ନାଁ ଜାଣନ୍ତି। ପୃଥିବୀରେ ଏମିତି କେଉଁ ଲୋକ ନାହିଁ ଯାହା ନାଁ ଜାଣନ୍ତିନି। ସେଇଟା କେମିତି କଳା ମୁଁ ଜାଣିନି, ସେଇଟା ମୁଁ କହୁଛି। ସିଏ ଯେତେବେଳେ MP ଥିଲେ, ସିଏ ଦିଲ୍ଲୀ ଗେଷ୍ଟ ହାଉସ୍ଠି ବୁଲୁଥିଲେ। ଜଣେ ଝିଅ ଆସିଲେ, ସେ MP ନା, ନମସ୍କାର। ହଁ ହଁ, ଆ ମା, ଆ ସୁଜାତା ଆ। ସିଏ ଝିଅ ଏମିତି ଦେଖିଲା ଚାରିଆଡ଼େ, କାହାକୁ ଡାକୁଛନ୍ତି, ସୁଜାତା ଆ ଆ ଆ କହିକି ବାଡ଼ିରେ ଡାକିଲେ। ସେଠୁ ସେ ଆସିଲେ, ସେ କହିଲେ ମୋ ନାଁ ତ ସୁଜାତା ନୁହଁ। ଠିକ୍, ମୁଁ କ'ଣ ଜାଣିନି ତୋ ନାଁ ସୁଜାତା ନୁହଁ ବୋଲି? ଆରେ ତମ ବାପାଙ୍କ ସାଙ୍ଗେ କାଲି ଦେଖା ହେଇଥିଲା, ବାପା ମୋତେ ତ କହିଲେ ତତେ ସେ ଗେଲରେ ବି ସୁଜାତା ବେଳେ ବେଳେ ଡାକନ୍ତି, ତୋ ନାଁଟା ହେଉଛି। ସେ କହିଦେଲେ ମୋ ନାଁ ଅମୁକ। ନା ବାପା କାଲି କହୁଥିଲେ, କହିଲେ ସେ ଭାରି ଇଏ ଦିଲ୍ଲୀ ଆସିଛି। ଆଚ୍ଛା ମା, ସେ କହିଲେ ମୁଁ ତ ସେଇଥିପାଇଁ ଆସିଛି ବାପାଙ୍କ କଥା ନେଇ। ହଁ ପରା, ବାପା କହୁଥିଲେ ମୋ କାମ ସବୁ ସିଏ ଛଡ଼େଇ ନେଇଯାଇଛି, ଏବେ ସିଏ କରୁଛି। ନା ନାଇଁ ନାଇଁ, ବାପା ମୋର 11 ବର୍ଷ ହେଲା ମରିଲେଣି, ପେନସନ୍ ହେଇପାରୁନି, ସେଇ କଥା କହିବାକୁ ଆଇଛି। ଏକ୍ଜାକ୍ଟ କାଲି ସ୍ୱପ୍ନରେ ମୁଁ ବସିଥାଇ ତୋ ବାପାକୁ ଦେଖିଲି, ତୋ ବାପା ମୋତେ କହୁଛି ସୁଜାତା ହଇରାଣରେ ଅଛି, ତେଣୁ ପେନସନ୍ ହେଇପାରୁନି, ଏବେ କହ। ମାନେ ଯାହାକୁ ଦେଖିବେ ତା ନାଁଟା ନିହାତି କହିବେ। ଆଉ କହିବେ ଆଉ ବୋଉ କେମିତି ଅଛି, ସିଏ କେମିତି ଅଛି, କେହି ନଥିବେ, 15-20 ବର୍ଷ ହେଲା ମରିଯିବେଣି, ସେ ସବୁ କହିବେ କାଲି ଥିଲା, ଇଏ ଥିଲା। ତାଙ୍କର ସେଇଟା ଗୋଟେ ଷ୍ଟାଇଲ୍। ଆଉ
ହଁ, ମାନେ ଋଷି ବାବୁ, ଆପଣ ଏତେ ବଢ଼ିଆ କମେଡ଼ି କରୁଛନ୍ତି, ଆକ୍ଚୁଆଲି ସମସ୍ତଙ୍କର ଅବିକଳ କଥାଟାକୁ ଆପଣ ରଖୁଛନ୍ତି। ଘରେ ଆପଣଙ୍କର ଏଇ ଯେଉଁ କମେଡ଼ି କରୁଛନ୍ତି, ପତ୍ନୀ କେମିତି ଗ୍ରହଣ କରନ୍ତି? ନା ପତ୍ନୀଙ୍କ ସାଙ୍ଗରେ ବି ସେମିତି କମେଡ଼ି କରନ୍ତି କି ନା ନାହିଁ? ତାଙ୍କର କିଛି ମିମିକ୍ରି କରିପାରିବେ?
ଘର ଦ୍ୱାର ବାହାର ସବୁଠି ଏମିତି ଥାଏ, ଆଉ ସେବା କରାହେଉଥାଏ ବହୁତ। ଆଉ ସିନେମା ପତ୍ର ଆମେ ଯେଉଁଠି ଗଲେ ରହିପାରୁନୁ। ମାନେ ଆପଣଙ୍କ ସାଙ୍ଗକୁ ଆସିଲେ ଆଜି, ଯଦି ବି ଆପଣଙ୍କ ସାଙ୍ଗେ ଆଜି ପ୍ରଥମ ଦେଖା ହେଲା, 5-7 ମିନିଟ୍ରେ ମିଶିବାକୁ ପଡ଼ିବ, କାରଣ ଦେଶରେ ଆମେ ସମସ୍ତେ ସମସ୍ତଙ୍କୁ ମିଶିକି ରହିଲେ ଭଲ। ତେଣୁ ସମସ୍ତଙ୍କ ସାଙ୍ଗେ ମୁଁ କମେଡ଼ି କଲେ ସେଇଟା ଜଲ୍ଦି ଟିକେ ଆକ୍ସେପ୍ଟ ହେବ, ମୋତେ ଟିକେ ଲୋକ ଜଲ୍ଦି ଆକ୍ସେପ୍ଟ କରିବେ। ଘରେ ଦ୍ୱାରେ ମୋର କହନ୍ତି ଯେଉଁ ଶ୍ୱଶୁର ଘରେ, ମୋର ବାପ ଘରେ, ମୋର ବନ୍ଧୁ ବାନ୍ଧବ ସମସ୍ତଙ୍କ ସାଙ୍ଗେ ମୁଁ କମେଡ଼ି କରେ। ମୋତେ ଭଲ ଲାଗେ ସମସ୍ତଙ୍କ ସାଙ୍ଗେ ମିଶିକି ରହିବା ପାଇଁ।
ନବୀନ ପଟ୍ଟନାୟକଙ୍କର